ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିଦେବା ମୋ ଚ୍ୟାନେଲ୍ ଗାୟତ୍ରୀ ଲକ୍ଷ୍ମୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ଦେଖନ୍ତୁ, ମୋ ମା ତାର ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ପରେ 9:30 ହେଇସାରିଲାଣି। ମୁଁ ଖାଲି ଚା ପିଇଛି, କିଛି କରିନି। ଝିଅ ତାର ଭାତ ଖାଇ ସବୁ ପଡ଼ିଛି ଏଠି ଏମିତି। ଆଉ ଏତେ ରେଡ଼ି ଥିଲା, ସବୁ ନେଇଛନ୍ତି ଟିଫିନରେ କେକ୍ ଆଉ ଗାଣ୍ଠିଆ। ଆଳୁ ଚାପ ନୁହେଁ, ଆଳୁ ଚିପ୍ସ। ଆଳୁ ଯେଉଁ କରିଥିଲି ତାକୁ ଛାଣିଥିଲି, ସେ ତାକୁ ନେଇକି ଯାଉଛି 3 ଯାକ। ଆଉ ଆଜି ତ ବହୁତ କାମ ଅଛି। କାମ କ'ଣ, ଏବେ ଆଜି ରୋଷେଇ କରିବି। ରୋଷେଇ କଲେ ତା ବାପାଙ୍କର ଆମର ଖାଇବୁ। ଏ ପୁଣି ଖାଲି ବେ କ'ଣ କହନ୍ତି ମଣିଷ? ଆଁ, ଭଲ ପିଲାମାନେ ବେ କୁହନ୍ତିନି, ଗନ୍ଧି ପିଲାମାନେ ବେ କହନ୍ତି। କହିବେନି କେତେବେଳେ କମର ଭୁଲ ହେଇଗଲା, ଭୁଲ ହେଇଗଲା କହିଦେ, ସରି କହିଦେ, ସରି କହୁନୁ। ଏମିତି ଗାଲେଇ ହେଲେ ଭଲ ନୁହଁ, ହେଲା? ବିଲକୁଲ ଗାଲେଇଙ୍କ ଭଳିଆ ହବୁନୁ, ମୋତେ ପସନ୍ଦ ନୁହେଁ। ଆଉ ଦଉଛି ଦଉଛି। ଆଜି କାମ କ'ଣ, ଏଇ ଯେଉଁ ଦୀପାବଳି ଆସିଲାଣି ଆମର, ବୁଧ, ଆଜି ତ ହେଉଛି ଶୁକ୍ରବାର, ବୁଧବାର ଦିନ ଆମର ହାଣ୍ଡି କରିବୁ। ସେଥିପାଇଁ ସେ ତାଜାଟାକୁ ନିକେଇବି, ନ ନିକେଇଲେ, ଆଜି ନ ନିକେଇଲେ ଆଉ ସମୟ ନାହିଁ, କରିହେବନି। ହଁ, ତା ବାପା ନିଶ୍ଚିନ୍ଟାକୁ ଧରିଲେ ମୁଁ ଚଢ଼େଇକି ସଫା କରିଦେବି ଭିତରଟା। ତାପରେ ଅନ୍ୟାନ୍ୟ କାମ, ଘର ଦ୍ୱାର ଝଡ଼ାଝଡ଼ି ସଫାସୁତୁରା ସବୁ କଲେ ବୁଧବାର ସବୁ କାମ କରାହେବ। ଆଉ ତାପରେ ସଣ୍ଡେରେ ତ ଛାତ ପଡ଼ିବ, ସେଦିନ କିଛି କରିହେବନି। ଆଉ ସଂକ୍ରାନ୍ତିରେ ତ ସୋମବାର ସଂକ୍ରାନ୍ତି ମନ୍ଦିରକୁ ଯାଇକି ମନ୍ଦିରରେ ବସିକି ନିଜେ ରୋଷେଇବାସ କରିକି ଖାଇଲା ଟିକେ, ତାପରେ ଟିକେ କାମ ସରିଲା ପୁଣି ସଫାସୁତୁରା ସବୁ କରିହେବନି। ଯା ସବୁ କାମ କରିବି ଷ୍ଟାର୍ଟ। ଖାଇଦେବୁ, ଖାଇ ଦେଇକି କାମ କରିବି। ଦେଖନ୍ତୁ, ମୁଣ୍ଡ କୁଣ୍ଡେଇବ, ଏତିକିଟା ଚୁଟି, ସେ ମୁଣ୍ଡ ବି ନିଜେ କୁଣ୍ଡେଇ ପାରୁନି। ଦେଖନ୍ତୁ ସବୁ। ଏବେ ଚାଲିଲି ଦାଣ୍ଡକୁ, ଟିକେ ବସେଇ ଦେଇକି ସାନ ଝିଅକୁ ଆସିବି। ଛୁଆ ବଜାରରେ ତା ରୁମାଲ ପାଣି ସବୁ ଧରିକି ଆସୁଛି। ଆଉ ଆମ ଘରେ ଆଜି କୁକୁର ଛୁଆ କରିଦେଇଛି। ଆଁ, ନାଇଁ, ଏଠି ଆମର ରଡ଼ କଟା ହେଉଛି, କାମ କରୁଛନ୍ତି। ରୁମାଲ ଆଣିଛି, ତୁ ରୁମାଲ ଧରୁନୁ, ପାଣି ପୁରେଇନୁ, କିଛି ନାଇଁ, ପଳେଇ ଆଇଛୁ ଆଗରେ। ଆଉ ଏ ରହ ଝିଅ, ନି ତୋ ରୁମାଲ ପୁରା ବାଣି ଦିଅ।
ମତେ ଗୋଟେ ମାଛ ମାନ୍ଦିର ମିଳିଲା। ଥାଉ ଥାଉ, ଲେଡ଼େ ଏଇ ମିଶିନି ବଜେଇକି ବେଣ୍ଡ କରିଥିଲ। ଏ କପଡ଼ା ଦେଇ ପୋଛିଦବ।
ଏବେ ଏଇଟିକ ଝଡ଼ାଝଡ଼ି ସଇଲା ଆଉ ଲାଇନ୍ ପଳେଇଲା ଆମର, ଗରମ କଲାଣି। ଏଇ ଯେତେ ସବୁ ତଳକୁ ବାହାର କରି ତାକୁ ସବୁ ଝାଡ଼ିବି, ପୋଛିଲେ ସେ ପୁଣି ଆଣି ଥୋଇବେ। ଆଉ ତାଙ୍କ ଡ୍ୟୁଟି ତାପରେ, ଆଉ ମୋ ଡ୍ୟୁଟି ସରିଗଲାଣି।
ହଉ ଆସ, ଅନ୍ଧାର ହେଇଗଲା।
ଧରଣୀ।
ଟିକେ ଫାଙ୍କା ଥାଉ। ପଟିଟା ଦେବେ କି? ଏଇ ପଟିଟା ଆଗେ ନେଇଯା, ଠେକର ପକା, ତାପରେ ବଡ଼ ପଟା ଦେ। ଏଇ କର ପକା। ଟୋଟାଲ ହବନି ତ ନା। ବାରିଆଡ଼ ଘର ହେଇକି ବି ଦାଦା ଧୋଇ ହଉଛି। କୋଉଠି ଆଉଛି ଫ୍ୟାନ୍ଟା ଆଣୁଛି କି?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା।
ଏବେ ଟାଇମ୍ ହେଇଗଲାଣି 6:20। ମୁଁ ଟିକେ ମେଡ଼ିକାଲ ବାହାରିଲି, ଥଣ୍ଡା ଥଣ୍ଡା ମେଡ଼ିକାଲ ବାହାରିଲି। ତୁ ଯିବୁ ନା ଯିବୁନି ବଜାର? ତୁ କହ, ତୁ ବଜାର ଯିବୁ ନା ଯିବୁନୁ? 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 ଆକ୍ଚୁଆଲି ସେଇଠି ମୁଁ ଆଇସ୍କ୍ରିମ୍ ଷ୍ଟାଣ୍ଡ ରଖିଦେଇଛି, ସେ କହୁଛି ସେଇଟା ଦେଖନ୍ତୁ, ସେଟା ସେତିକି ସଫାସୁତୁରା ହେଲା। ଆଉ ଏ ପାଖରେ ସବୁ ଫଟୋ ସବୁ କାଢ଼ି ଦେଇଛି, ଏପଟୁ କାଢ଼ି ଦେଇଛି ସବୁ, ଜରି ଦେଲା ସବୁ ଚିରି ଆଉ ଅଧା ସଜାଡ଼ିଛି। ତାଙ୍କ ଦେହ ଥରିଲା ଯେ ସେ କିଛି କରିପାରିଲେନି। ଆଉ ଏତିକି। ଏବେ ଯାଉଛି ମେଡ଼ିକାଲ। ସେଇଟା କ'ଣ କରିବୁ? ଚାଲେ ତଳେ ବଡ଼ା ପାଖ ଥିବ ରହିଛି। ଆଇସ୍କ୍ରିମ୍ ଷ୍ଟାଣ୍ଡଟା କ'ଣ କରିବୁ? ସେଟା ପାଟିରେ ପୁରେଇବୁନି, ଧୋଇନି। ଏବେ ଚାଲିଲି, ଆସିଲେ ଦେଖିବା କ'ଣ ହେଉଛି, ରୋଷେଇ ବାସ କରିବି। ଏ ବଜାର ଯିବା, କ'ଣ ଆଣିଲେ ଆଣିବା କି କ'ଣ ଟିକେ ଦେଖିକି ଆସିବା। ଆଉ 7:20 ହେଇଗଲା।
ମାମା, ଡବା ଖାଲି।
ଆଉ ଏତେ ବାଟରେ ଟିକେ ଆମର ଭୁବନର ବଜାରରେ, ଠାକୁରାଣୀଙ୍କ ବଜାର, ଗୁରୁବାର ଠାକୁରଙ୍କ ବଜାରରେ ଟିକେ ଦେଖିଦେଲି, ମାଆଙ୍କର ମେଢ଼ ଟିକେ ଦେଖିଦେଲି ସେଠି।
ଭଲ ଲାଗିଲା?
ହଁ।
ଆଜି ଜାଣିଛୁ କିଏ ଆସିବ?
ଆଉ ଫଟୋଟେ ଉଠେଇବି ବୋଲି ଭାବିଲି ଯେ ମୋ ଝିଅକୁ ମୋବାଇଲ ଦେଇକିନା ପଳେଇଥିଲି। ଆଉ ଆଙ୍କା ହେଲେ କଲ୍ ଆସିଲା, ଯେଉଁ କାଲି ଯିବେ ଡ୍ୟୁଟିରେ ବୋଲି କଲ୍ ଆସିଲା। ଆଉ ସେ ରଖିଲେ, ମୁଁ ଫଟୋ କଲି ନାହିଁ କି ଭିଡ଼ିଓ ବି କିଛି କଲି ନାହିଁ, ଖାଲି ଆସିଲି ମୁଣ୍ଡ। ମୋତେ ବହୁତ ଭଲ ଲାଗିଲା ମେଢ଼। କୋଉଠିକି ଯାଇପାରିନି, ସେଠି ଦେଖିକିନା ପଳେଇ ଆସିଲି। ହଁ, ବାଟରେ ଗଲାବେଳକୁ ଆମର ଏଇ ଗୋପାଳ ଛକରେ ହେଇଥିଲା ମେଢ଼ ବହୁତ, ସେ ସବୁ ମାଆଙ୍କର ମେଢ଼ ବହୁତ ବଢ଼ିଆ ହେଇଛି, ଦେଖି ଦେଖି ଆସିଲି। ଯାହା ବି ହଉ, ମାଆଙ୍କର ଟିକେ ଦର୍ଶନ କରିପାରିଲେ ସେଇଟା ବଡ଼ କଥା ତ। ଆଉ କ'ଣ କହିବି? ଆଉ ବାଟରେ ଆସିଲା ବେଳକୁ ଭଣ୍ଡାର ବସିବା ପାଇଁ ଡିଶ୍ଟା ଦେଖି ଦେଇକି ଆସିଲି, ଗୋଟେ ଥାଳି। ତାକୁ କିଛି ମୁଁ ଆଣିନି, ସେ ଯେଉଁ ଗୁରୁବାର କିମ୍ବା ଶୁକ୍ରବାର ଜିନିଷଟା ଆଣିଲେ ଦେଖେଇବି। ଆଉ ଆଣିବି ସେଟା ତ ଦେଖିଦେନା, ମୁଁ କହିଲି ଟିକେ ପସନ୍ଦ କରି ଖାଲି ଯାଇଥାଏ, ଯଦି ନ ଆସିପାରିଲି ବି ଯାଇକି ଆଣି ପକେଇବି। ଖାଲି ଚପଲ 2 ହଳ ଆଣିଲୁ। ଚପଲ ବୋଲେ ଡେଲି ଚପଲ, ଏଇ କେବଳ ବାଥରୁମ୍ ପାଇଁ ଚପଲ ହଳେ, ମୋ ପାଇଁ ହଳେ, ଆଙ୍କ ପାଇଁ ହଳେ, ତାଙ୍କର ଟିକେ ଭଲ ଚପଲ ହଳଟେ ଆଣିକି ଆସିଲି। ଆଉ ହିଲ୍ ହଳଟେ ଆଣିବି ବୋଲି ମୋ ପାଇଁ ଭାବିଲି।
ସେଇ ଉଞ୍ଚା ହେଲା, ମୁଁ ନେଇଯିବି। ମାମା ମୋ ଚପଲ ପିନ୍ଧିନା।
ମୁଁ ଆକ୍ଚୁଆଲି ଉଚ୍ଚା ହିଲ୍ ଦେଖିଥିଲି, କିନ୍ତୁ ଉଚ୍ଚା ହିଲ୍ ବୋଲେ ମୋ ପାଦ ବିନ୍ଧା ହେଉଛି।
ମୋ ପାଇଁ
ତା ହଳଟା ମୁଁ ନେଇଯିବି, ତା ପାଇଁ ସେ ଆଣି ପକେଇବ। ସେ ଭାଇ କହିଲେ ନୂଆ ଚପଲ ଆସିବ ଆଉ 2-4 ଦିନ ପରେ ଆସିଲେ ନେବେ।
ମାମା, ଡବା ଖାଲି କରିଦେଲା ଆଜି ସକାଳୁ।
ଆଉ ଆଉ ଦେଖନ୍ତୁ, ଆଣିଥିଲେ ତା ବାପା କାଲି ଏଇଟା ରିଲାଏନ୍ସ ପୁରୀରୁ ଚକୋପାଇ କ'ଣ ଆଣିଥିଲେ।
ଚୋକୋବାଇ। ଲାଟୋ ଚକୋପାଇ।
ଏଇ ଛୁଆଟାକୁ ଏଇ ଛୁଆଟା ମିଶିକିନା ସବୁ ଗୋଟେ ଦିନ ଖତମ
ସେ ଖାଇଦେଲା ଆଜି। ମୁଁ ତିନି, ବାପା କହିଲେ ତିନିଟା ନେଇବା ପାଇଁ, ତିନିଟା ନେଇଗଲେ, ଗୋଟେ ଖାଇଥିଲା, ଗୋଟେ ରଖିଛି, ଦିଟା ରଖିଛି ଆଉ ଭିତରେ।
ମାନେ ସେଇ ଜିନିଷଟାକୁ ଦେଖିଲେ ମାନେ ଏମିତି କି ବାୟାନଟା ଆମର ମାଆକୁ ବେଚିକି ଖୋଇଦେଲା ନା। କହୁଛି ମଲା ମତେ ମୋ ମା ଖୋଇଦବ ନା, କହିକିନା ମାଆଙ୍କର ଖାଇଦେଲେ। ଚାଲନ୍ତୁ ଦେଖିଦେବା ଟିକେ ଚପଲ। ଆଉ ଯଦି ଭିଡ଼ିଓ ଭଲ ଲାଗେ ହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପାଖରେ ଦେବେ ଅଲ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Good night, tata, bye bye. ଏଇଟା ଦେଖନ୍ତୁ, ମୋତେ ସେ ଫ୍ଲାଇଟ୍ର ଦେଖାଉଥିଲେ, କିନ୍ତୁ ମୁଁ ଫ୍ଲାଇଟ୍ର ଆଣିଲି ନାହିଁ। ମୁଁ କହିଲି କିଛି ଦରକାର ନାହିଁ ଫ୍ଲାଇଟ୍, ଘରେ ତ ୟୁଜ୍ କରିବି। ମୋ ଝିଅଟାକୁ ମାରିଦେଲାଣି। ର ର ର ର। ଆଉ ଏଇ ହଳଟା ଦେଖନ୍ତୁ ତା ବାପାଙ୍କ ପାଇଁ, ସେ ବି ସେଇ କେବଳ ଗାଧୁଆ ଲାଟ୍ରିନ୍ ପାଇଁ ଚପଲ ହଳଟା ଆଣିଲେ। ଆଉ ତା ଚୁଡ଼ିଟା, ଏଇ ହଳଟା ତାଙ୍କ ଚପଲ ସେ ନେଇଥିଲା ତ ଏଇଠୁ ନା। ଆଉ ଏଇ ହଳଟା ଆଣିଲି ତାଙ୍କ ପାଇଁ, ମୋତେ ଭଲ ଲାଗିଲା ଏଇଟା, ପାରାଗନର ଥିଲା। ଏଇ ହଳଟା ମୁଁ ଆଣିଥିଲି ତାଙ୍କ ପାଇଁ। ସେ ଦେଇ ଦେଇକିନା ମୋ ବୋଉ ଘରକୁ ପଳେଇ ଆସିଲି। ସେ ପୁଣି ଯାଇଥିଲି ବଜାରକୁ ଦେଖିବା ପାଇଁ ମେଢ଼। ଆଉ ମାଡ଼େ ନା ଘରେ ଚାଲେ ଶୋଇଦେବା ବାହାରେ।